ମୁଢ଼ି କାରଖାନାରୁ ରୋଜଗାର ଖୋଲିଛି ନିଯୁକ୍ତିର ବାଟ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଗାଁର ଶାନ୍ତିଲତା ଦାସ। ଅଳ୍ପ ପାଠ ପଢ଼ିଥିବା ଶାନ୍ତିଲତା ବିବାହ ପରେ ଖୁସିରେ ଘର ସଂସାର କରିବେ ବୋଲି ସ୍ୱପ୍ନ ଦେଖିଥିଲେ। ମାତ୍ର ବିବାହର ଅଳ୍ପ ଦିନ ପରେ ତାଙ୍କର ବିବାହ ବିଚ୍ଛେଦ ହୋଇଗଲା। ଏକୁଟିଆ ହୋଇଯାଇଥିବା ଶାନ୍ତିଲତା ଭାଙ୍ଗି ନ ପଡ଼ି କିଛି କରିବାକୁ ଉଦ୍ୟମ କରିଥିଲେ। 2001 ମସିହାରେ ଗାଁର କିଛି ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ ମା ସିଦ୍ଧଚଣ୍ଡୀ ସ୍ୱୟଂ ସହାୟିକା ଗୋଷ୍ଠୀ। ଏହି ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଶାନ୍ତିଲତା ପ୍ରଥମେ ଏକ ଛୋଟ ଛତୁଆ ତିଆରି ୟୁନିଟ୍ କରିଥିଲେ। ସେଥିରେ ସଫଳ ହେବା ପରେ ଶାନ୍ତିଲତା ଓ ପଛକୁ ଫେରି ଚାହିଁନାହାନ୍ତି। 2023ରେ ପ୍ରଧାନମନ୍ତ୍ରୀ ଫୁଡ୍ ପ୍ରୋସେସିଂ ୟୁନିଟ୍ ଯୋଜନାରେ 30 ଲକ୍ଷ ଟଙ୍କା ଋଣ କରି ଆରମ୍ଭ କରିଛନ୍ତି ମୁଢ଼ି କାରଖାନା।
ଯେହେତୁ ଆମର MSBY ଯୋଜନା ସରକାର କଲେ, ସେଥିପାଇଁ ଆମେ ମୁଢ଼ି ପ୍ରସ୍ତୁତ କରିବା ପାଇଁ ବାହାରୁ କିଣିବା ଅପେକ୍ଷା ଆମେ ନିଜେ ଆମ ଭାଟିରେ ତିଆରି କଲୁ। ଆମ 45 ଜଣ ମେମ୍ବର, ପୁରୁଷ ଏବଂ ମହିଳା ଏବଂ କିଛି ଝିଅ, ସେମାନେ କାମ କରିକି ୟା ଦେହରେ ଉପକୃତ ହେଉଛନ୍ତି। ତା ଭିତରେ ମଧ୍ୟ ମୁଁ ନିଜେ ଆତ୍ମସନ୍ତୋଷ ଲାଭ କରୁଛି।
2001 ମସିହାରେ ମୁଁ ଏଇ ଗ୍ରୁପ୍ ମା ସିଦ୍ଧଚଣ୍ଡୀ ଗ୍ରୁପ୍ ଗଠନ କରିଥିଲି। 23 ମସିହାରେ ମୁଁ ମୋର ରିଟାୟାର୍ଡ଼ ନେଇଗଲି। ସେଇ ଅବସର ଟାଇମ୍ରେ ଏଠିକି ଆସିକିରି ମୁଁ ଯେତେବେଳେ ଗ୍ରୁପ୍ଟା କରିଛି, ମୋତେ ସଦା ଡକା ହୁଏ। ପ୍ରତିବର୍ଷ ବି ମୋତେ ଯେଉଁ ଏଠି ସମ୍ମାନ ସହିତ ମୋତେ ସମ୍ମାନ ଦିଅନ୍ତି। ତା ସହିତ ମୁଁ ଆସି ଦେଖା ଚାହାଁ କରେ। ପଇସାଟା ବଡ଼ ଜିନିଷ ନୁହଁ, ଏତେ ଲୋକ ମ୍ୟାନେଜମେଣ୍ଟ ହେଇଛନ୍ତି, ତାଙ୍କ ସହିତ ମୁଁ ରହିଛି।
ଶାନ୍ତିଲତା ମୁଢ଼ି ତିଆରି ପାଇଁ ପ୍ରଥମେ ବିଭିନ୍ନ ସ୍ଥାନରୁ ଚାଉଳ ସଂଗ୍ରହ କରିଥାନ୍ତି। ପରେ ଚାଉଳକୁ ଲୁଣ ପାଣିରେ ଭିଜାଇ ଖରାରେ ଶୁଖାଇବା ପରେ ତାକୁ ଭାଟିରେ ପକାଇ ସେଥିରେ ମୁଢ଼ି ଭାଜିଥାନ୍ତି। ମୁଢ଼ି ସହ ସୋଲା ଭଜା ମିଶାଇ ପ୍ୟାକେଜିଂ କରି ବିକ୍ରି କରନ୍ତି। ଶାନ୍ତିଲତାଙ୍କ ମୁଢ଼ି ୟୁନିଟ୍ରେ ମାସକୁ 50 କ୍ୱିଣ୍ଟାଲ ମୁଢ଼ି ଉତ୍ପାଦନ ହେଉଛି। ଏଥିରେ ମହିଳା, ଯୁବତୀ ଓ ପୁରୁଷମାନଙ୍କୁ ମିଶାଇ 40 ଜଣ କର୍ମନିଯୁକ୍ତି ପାଇ ବେଶ୍ ଖୁସି ଅଛନ୍ତି। ମୁଢ଼ି କାରଖାନାର ପ୍ରତ୍ୟେକ କର୍ମଚାରୀ ମାସିକ 8,000ରୁ 10,000 ଟଙ୍କା ରୋଜଗାର କରୁଛନ୍ତି। ଶାନ୍ତିଲତାଙ୍କ ୟୁନିଟ୍ରେ ପ୍ରସ୍ତୁତ ମୁଢ଼ି ଜିଲ୍ଲା ଓ ଜିଲ୍ଲା ବାହାରକୁ ଯାଉଛି।
ପ୍ରଥମ ଚାଉଳ ଆମର ରାଇସ୍ ମିଲ୍ରୁ ଆସୁଛି। ତାପରେ ତାକୁ ଲୁଣ ପାଣି ସୋଡ଼ା ଦେଇକି ଆମେ ଗୋଳା ଯାଉଛି। ଗୋଳା ହେଇ ଛାତ ଉପରେ ଶୁଖା ହେଇକି 6 ଘଣ୍ଟା ଶୁଖୁଛି। ଶୁଖିଲା ପରେ ତା ପରଦିନ ସେ ଭଜା ଯାଉଛି। ଆମର ଘଣ୍ଟାକୁ ମିନିମମ୍ 25 ବସ୍ତା ମୁଢ଼ି ବାହାରିବ।
ମୁଁ 2-3 ବର୍ଷ ହେଲା ଏଇ ମୁଢ଼ି କାରଖାନାରେ କାମ କରୁଛି। ମାସକୁ 7-8 ହଜାର ଟଙ୍କା ଦରମା ପାଉଛି। ସେଇଥିରେ ମୁଁ ବହୁତ ଖୁସି ଅଛି।
ଶାନ୍ତିଲତାଙ୍କ ଏହି ବ୍ୟାବସାୟିକ ସଫଳତା ଅନ୍ୟ ଅସହାୟ ଗ୍ରାମୀଣ ମହିଳାଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚୟ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।